ସ୍ବାମୀ_ଲକ୍ଷ୍ମଣାନନ୍ଦ_ସରସ୍ବତୀଙ୍କ_ବଳିଦାନ_ଦିବସ ଉପଲକ୍ଷେ ରାଜଧାନୀରେ ଗଣଦୌଡ଼। ଭୁବନେଶ୍ବର ୟୁନିଟ-୩ ପ୍ରଦର୍ଶନୀ ପଡ଼ିଆ ଠାରୁ ମାଷ୍ଟରକ୍ୟାଣ୍ଟିନ, ଅଶୋକ ନଗର ଓ ରାଜମହଲ ହୋଇ ପୁଣି ପ୍ରଦର୍ଶନୀ ପଡ଼ିଆ ଯାଏଁ ଗଣଦୌଡ଼ ଆୟୋଜିତ ହୋଇଛି। ସ୍ବାମୀ_ଲକ୍ଷ୍ମଣାନନ୍ଦ_ସରସ୍ବତୀଙ୍କ ସ୍ମୃତିଚାରଣ ନିମନ୍ତେ ଗଠିତ ସ୍ମୃତି ନ୍ୟାସ ପକ୍ଷରୁ ଏହି ଗଣଦୌଡ଼ର ଆୟୋଜନ କରାଯାଇଛି। ଏଥିରେ 5000ରୁ ଅଧିକ ଯୁବକ ଯୁବତୀ ଭାଗ ନେଉଛନ୍ତି। 2008 ମସିହା ଅଗଷ୍ଟ 23 ତାରିଖ ଜନ୍ମାଷ୍ଟମୀ ଦିନ ସ୍ବାମୀ_ଲକ୍ଷ୍ମଣାନନ୍ଦ_ସରସ୍ବତୀ ଏବଂ ତାଙ୍କର 4 ସହଯୋଗୀଙ୍କୁ ହତ୍ୟା କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହଯୋଗୀ ବିବର୍ତ୍ତନ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଏ ଗଣଦୌଡ଼ର ଆୟୋଜନ କରାଯାଇଛି, କେମିତି ଦେଖୁଛନ୍ତି ଉତ୍କଣ୍ଠା, କେତେ ଜଣ ଏଥିରେ ଭାଗ ନେଇଛନ୍ତି ଗଣଦୌଡ଼ରେ?
ରହିଛନ୍ତି ଆଜ୍ଞା। ସ୍ୱାମୀଜୀଙ୍କର ବଳିଦାନ ସମସ୍ତଙ୍କର ମନେ ଅଛି, ଯେଉଁଭଳି ଭାବରେ ସେ କାର୍ଯ୍ୟ କରିଥିଲେ, ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପିଲାମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ। ତାଙ୍କୁ କିଭଳି ଭାବରେ ଆମେ ମନେ ପକାଇ ପାରିବା ଏଭଳି ଭାବରେ?
ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି, ଯେଭଳି ଆମେ ଗଣଦୌଡ଼ କରୁଛୁ, ଏଭଳି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ତାଙ୍କୁ ସବୁବେଳେ ମନେ ପକାଉଥିବା ଏବଂ ଆମ ମନରେ, ଆମର ହୃଦୟରେ, ସବୁ ଆମ ପ୍ରାଣରେ ସବୁବେଳେ ତାଙ୍କୁ ମନେ ରଖିବା, ସେ ଯେଭଳି ବଳିଦାନ ଦେଇଛନ୍ତି ଏବଂ ତାଙ୍କର ହତ୍ୟାକାରୀକୁ ଅତି ଶୀଘ୍ର କିଭଳି ଭାବରେ ଧରିବା, ସେଇ ପର୍ଯ୍ୟନ୍ତ ଆମର ଗଣଦୌଡ଼ ଏମିତି ଚାଲିବ। ଆମର ପ୍ରୟାସ ଚାଲୁ ରହିଥିବ। ସ୍ୱାମୀଜୀଙ୍କର ହତ୍ୟାକାରୀକୁ ଧରିବା ପର୍ଯ୍ୟନ୍ତ ଆମେ ଏମିତି ଚାଲୁ ରଖିବୁ।
ବିଲକୁଲ, ହତ୍ୟାକାରୀଙ୍କୁ ଧରିବା ପର୍ଯ୍ୟନ୍ତ ଏଭଳି ଭାବରେ ଗଣଦୌଡ଼ ଜାରି ରହିଥିବ। ଏବଂ ବିଶେଷ ଭାବରେ ଯେଉଁ କଥା ଆମେ ଆଲୋଚନା କରୁଥିଲେ, 2008 ମସିହାର ସେ କଥା, ବର୍ବର ଏବଂ ଅମାନୁଷିକ ଭାବରେ ଯେଭଳି ଭାବରେ ସ୍ୱାମୀଜୀଙ୍କୁ ହତ୍ୟା କରାଯାଇଥିଲା ଜନ୍ମାଷ୍ଟମୀ ଭଳି ପବିତ୍ର ତିଥିରେ ଏବଂ ଯେତେବେଳେ ସେ ଆଶ୍ରମରେ ଥିଲେ। ଆମେ ଟିକେ ଆଲୋଚନା କରିବା। ଆମ ସହିତ ବିଭିନ୍ନ ମଠର ମହନ୍ତମାନେ ଅଛନ୍ତି, ସ୍ୱାମୀଜୀମାନେ ଅଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କରୁଛେ। ଯେଭଳି ଭାବରେ ଆମେ ଆଜ୍ଞା ଜାଣିବାକୁ ଚାହିଁବୁ, ଆଜି ବିଶାଳ ଗଣଦୌଡ଼ କରାଯାଉଛି ସ୍ୱାମୀଜୀଙ୍କୁ ମନେ ପକାଇବା ପାଇଁ, ସ୍ୱାମୀଜୀଙ୍କ ସେ ବଳିଦାନ ପାଇଁ, କ'ଣ କହିବାକୁ ଚାହିଁବେ? ଆଜି ବି ହତ୍ୟାକାରୀଙ୍କୁ ବା ତଦନ୍ତ ସଠିକ ଭାବରେ କିଭଳି ଭାବରେ ହୋଇପାରିବ, ହତ୍ୟାକାରୀ ଦଣ୍ଡ ପାଇବେ, ସେମିତି ଆପଣ?
ନିଶ୍ଚିତ ଭାବରେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଜଣେ ଉଚ୍ଚକୋଟୀର ସନ୍ଥ ଥିଲେ। ତେଣୁ ଆଜିର ଦିନରେ ଯେଉଁପରି ଭାବରେ ତାଙ୍କୁ ମର୍ମନ୍ତୁଦ ଭାବରେ ହତ୍ୟା କରାଗଲା, ତାହା ସମଗ୍ର ହିନ୍ଦୁ ସମାଜ ପାଇଁ ଏକ ବିଷାଦର ଦିନ ଆଜି। ତେଣୁ ଆଜିର ଏହି ବିଷାଦର ଦିନକୁ ଆମେମାନେ ଏଭଳି ଭାବେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ତାଙ୍କର ସଠିକ ତଦନ୍ତ କରାଯାଉ, ଉପଯୁକ୍ତ ହତ୍ୟାକାରୀଙ୍କୁ ଦଣ୍ଡ ନିଶ୍ଚିତ ମିଳୁ। ତା ସହିତ ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ କିପରି, ଏଭଳି କାର୍ଯ୍ୟ କିପରି ନ ହଉ, ସେଥିପାଇଁ ଆମେ ଶାନ୍ତିର ବାର୍ତ୍ତା ଦେବା ପାଇଁ ଗଣଦୌଡ଼ ଆଜି ହେଇଛି। ହିନ୍ଦୁ ଧର୍ମ ଭିତରେ ବିଭେଦତା ସୃଷ୍ଟି ନ ହଉ, ସମସ୍ତେ ଶାନ୍ତିରେ ରୁହନ୍ତୁ।
ବିଲକୁଲ, ସମସ୍ତଙ୍କ ଶାନ୍ତି ରହୁ, ଶାନ୍ତି ବଜାୟ ରହୁ, ହିନ୍ଦୁ ଧର୍ମ ହଉ, ରକ୍ଷା ହଉ। ଏବଂ ଯେଉଁଭଳି ଭାବରେ କହୁଥିଲେ ଯେ ହତ୍ୟାକାରୀ ଯିଏ ରହିଛନ୍ତି ସେଠି ସଠିକ ତଦନ୍ତ କରାଯାଉ ଏବଂ ତାଙ୍କୁ ନ୍ୟାୟ ମଧ୍ୟ ପ୍ରଦାନ କରାଯାଉ, ଏବଂ ଏଥିପାଇଁ ଏ ବଳିଦାନ ଦିବସକୁ ପାଳନ କରାଯାଉଛି। ପ୍ରଦର୍ଶନୀ ପଡ଼ିଆଠାରୁ ଏକ ବିଶାଳ ଗଣଦୌଡ଼ ଆଜି ଆରମ୍ଭ ହୋଇଛି, ଯାହାକି ରାମ ମନ୍ଦିର ମାଷ୍ଟର କ୍ୟାଣ୍ଟିନ୍ ହେଇ ପୁଣି ଥରେ ପ୍ରଦର୍ଶନୀ ପଡ଼ିଆଠାରେ ଶେଷ ହେବ। ଏବଂ ଏଥିରେ ହଜାର ହଜାର ସଂଖ୍ୟାରେ ଯୁବକମାନେ ଯୋଗ ଦେଇଛନ୍ତି, ସ୍ୱେଚ୍ଛାସେବୀମାନେ ଯୋଗ ଦେଇଛନ୍ତି। ସ୍ୱାମୀଜୀଙ୍କର ଏ ବଳିଦାନକୁ ମନେ ପକାଇବା ପାଇଁ ଏଭଳି ଏକ ଗଣଦୌଡ଼ କରାଯାଉଛି। କ'ଣ ପ୍ରକୃତରେ ଉଦ୍ଦେଶ୍ୟ ରହୁଛି, କ'ଣ କରିବେ?
ଉଦ୍ଦେଶ୍ୟ ହେଉଛି ସ୍ୱାମୀଜୀଙ୍କ ଯୋଉ ବଳିଦାନ, ସ୍ୱାମୀଜୀଙ୍କର ସ୍ୱାଭାବିକ ଭାବରେ ମୃତ୍ୟୁ ହେଇନି, ତାକୁ ବିରୋଧୀ ଗୋଷ୍ଠୀମାନେ ଚକ୍ରାନ୍ତମୂଳକ ଭାବରେ ତାଙ୍କୁ ହତ୍ୟା କରାଯାଇଛି। ଆଉ ଯୋଉ ହତ୍ୟା କରାଗଲା ପରେ ତାଙ୍କୁ କିଏ ମାରିଲା, ତାକୁ ତା ବିଷୟରେ କୌଣସି ତଦନ୍ତ ହେଲା ନାହିଁ, ତାକୁ ଚାପି ଦିଆଗଲା। ତେଣୁ ଆମର ଯୋଉ କ୍ଷୋଭ ରହିଛି ସାଧୁମାନଙ୍କର, ଯେ ଅନ୍ୟାୟ ଭାବରେ ଜଣେ ହିନ୍ଦୁ ସାଧୁକୁ, ଯେ ହିନ୍ଦୁ ଧର୍ମକୁ ରକ୍ଷା କରୁଥିଲେ, ସନାତନ ରକ୍ଷା କରୁଥିଲେ, ଗୋ ସୁରକ୍ଷା ଦଉଥିଲେ, ତାଙ୍କୁ ଯୋଉ ଅନ୍ୟାୟ ଭାବରେ ହତ୍ୟା କରାଗଲା, ତାର ପ୍ରତିବାଦ କରାଯାଉଛି। ଯେପର୍ଯ୍ୟନ୍ତ ତାର ସଠିକ ଭାବରେ ତଦନ୍ତ କରାହେଇନି, ଇଏ ଦୌଡ଼ ଚାଲୁ ରହିବ।
ବିଲକୁଲ, ତଦନ୍ତ ଯେପର୍ଯ୍ୟନ୍ତ ସଠିକ ଭାବରେ ହୋଇନାହିଁ ସେ ପର୍ଯ୍ୟନ୍ତ ଏଭଳି ଭାବରେ ପ୍ରତୀକାତ୍ମକ ଭାବରେ ଏ ଗଣଦୌଡ଼ ଜାରି ରହିବ, ଯାହାକି ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଯାହାକି ଧୀରେ ଧୀରେ ବର୍ତ୍ତମାନ ରାମ ମନ୍ଦିର ପରିସର ପାଖାପାଖି ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ସାରିଲେଣି। ଆମେ ଯଦି ଦେଖେଇବା, ଯାହାକି ବର୍ତ୍ତମାନ ରାମ ମନ୍ଦିର ମାଷ୍ଟର କ୍ୟାଣ୍ଟିନ୍ ନେଇ ପୁଣି ଥରେ ଏହି ପ୍ରଦର୍ଶନୀ ପଡ଼ିଆ ନିକଟକୁ ଫେରିବ। ଏବଂ ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ସ୍ୱେଚ୍ଛାସେବୀ ଯୁବକ, ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ, ବିଶେଷ କରି ଯେଉଁମାନେ ସ୍ୱାମୀଜୀଙ୍କୁ ମନେ ପକାଉଛନ୍ତି ସେମାନେ ଆସି ପହଞ୍ଚିଛନ୍ତି। ଏବଂ ଇଏ ଚିତ୍ର ଆପଣଙ୍କୁ ସିଧାସଳଖ ମୋର ସହଯୋଗୀ ବିଶ୍ୱଜିତ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛନ୍ତି। ଯଦିଓ ବର୍ତ୍ତମାନ ଗଣଦୌଡ଼ ଯାହା ଆରମ୍ଭ ହୋଇଥିଲା ଟିକେ ଆଗକୁ ବର୍ତ୍ତମାନ ଯାଇଛି, କିନ୍ତୁ ପୁଣି ଥରେ ଗୋଟିଏ ଚକର କାଟିବା ପରେ ପୁଣି ଥରେ ଆସି ସେମାନେ ଏଠାରେ ପହଞ୍ଚିବେ।
ବିବର୍ତ୍ତନ, ଇଏ କ୍ଷୋଭ କେଉଁଠି ନା କେଉଁଠି ଆଜି ବି ସେମାନଙ୍କ ମନରେ ରହିଛି।
ଏବଂ ଇଏ ଯୋଉ ବଳିଦାନ।
ବିଲକୁଲ ଆମେ କହିପାରିବା ଦୁର୍ଗା ଯେ କ୍ଷୋଭ ଏବେ ବି ରହିଛି। ବିଶେଷ କରି ଆମେ ଯୋଉ ମଠର ମହନ୍ତ ବା ଯୋଉ ସ୍ୱାମୀଜୀ ମାନଙ୍କ ସହିତ ଆଲୋଚନା କରୁଥିଲେ ଯେ କନ୍ୟାଶ୍ରମରେ ସେଦିନ 2008 ଅଗଷ୍ଟ 23ରେ ଯେଉଁଭଳି ଭାବରେ ମର୍ମନ୍ତୁଦ ଏବଂ ଯୋଉ ନୃଶଂସ ଭାବରେ ହତ୍ୟା କରାଯାଇଥିଲା ସ୍ୱାମୀଜୀଙ୍କର, ସେ ବଳିଦାନକୁ ସମସ୍ତେ ସବୁବେଳେ ମନେ ପକାଉଛନ୍ତି ଏବଂ ତଦନ୍ତକୁ ଯେଉଁଭଳି ଭାବରେ ଚାପି ଦିଆଯାଇଥିଲା, ତଦନ୍ତ ରିପୋର୍ଟକୁ ପ୍ରକାଶ କରାଯାଇନଥିଲା, କିଏ ପ୍ରକୃତରେ ଏଥିରେ ହତ୍ୟା ଘଟାଇଥିଲା ସେ କଥା ମଧ୍ୟ କୌଣସି ପ୍ରକାଶ କରାଯାଇନଥିଲା। ସେଥିପାଇଁ ଯେଉଁମାନେ ସନ୍ଥ ରହୁଛନ୍ତି, ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ସେମାନେ ଆଜି ବି ମନେ ରଖିଛନ୍ତି ସେ ବଳିଦାନକୁ। କାହିଁକିନା ଆମେ ଜାଣିଛେ ଯେ କନ୍ଧମାଳ ଭଳି, ଜଲେଶପଟା ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଠାରେ କୌଣସି ପ୍ରକାର ଶିକ୍ଷା ଗମନାଗମନର ବ୍ୟବସ୍ଥା ନଥିଲା, ସେ ସମୟରେ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀ ଯେଉଁ କନ୍ୟା ଆଶ୍ରମ କରିବା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଥିଲେ, ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା କଥା ହଉ, ସ୍କୁଲ ହଉ, ଏଭଳି କାର୍ଯ୍ୟକ୍ରମ ଯେତେବେଳେ ହାତକୁ ନେଇଥିଲେ ତାଙ୍କୁ ଏବଂ ମିଶନାରୀ ବିରୁଦ୍ଧରେ ଯେତେବେଳେ ସେ କାର୍ଯ୍ୟ କରୁଥିଲେ, ତାଙ୍କୁ କିଏ କାହିଁକି ହତ୍ୟା କଲା, କ'ଣ କାରଣ ରହିଥିଲା, କେଉଁମାନେ ହତ୍ୟା କରିଥିଲେ, ସେ ଆତତାୟୀମାନେ କିଏ, ହଠାତ୍ ତାଙ୍କୁ ଆଶ୍ରମରେ ପଶିବା ସହିତ ଗୁଳି କରି ହତ୍ୟା କରିବା, ଏ ଘଟଣାକୁ ସାଧାରଣରେ ଗ୍ରହଣ କରାଯାଇ ପାରିଲା ନାହିଁ।
ନିହାତି।
ଏବଂ ଯେଉଁଥିପାଇଁ ସେତେବେଳେ ଆପଣଙ୍କର ମନେ ଥିବ କନ୍ଧମାଳ ମଧ୍ୟ ସମ୍ପୂର୍ଣ୍ଣ କନ୍ଧମାଳ ଜଳିଥିଲା, ଓଡ଼ିଶା ସାରା ତାର ନିଆଁ ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଏଭଳି ପରିସ୍ଥିତିରେ ଯେତେବେଳେ ପୁଣି ଥରେ
କିନ୍ତୁ ଆଜି ସେହି ଦିନକୁ ମନେ ପକାଇବା ପାଇଁ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ ବଳିଦାନ ଦିବସ ଉପଲକ୍ଷେ ରାଜଧାନୀରେ ଇଏ ଗଣଦୌଡ଼ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ, ଆମ ସହଯୋଗୀ ଅଧିକ ସୂଚନା ଦେଉଥିଲେ ଆମକୁ। ବହୁତ ବହୁତ ଧନ୍ୟବାଦ।